ନାଇଁ, ତମେ ଦର୍ଶନ କରିକି ଯିବ ନା, ଆମେ ତମକୁ ଦର୍ଶନ କରିବୁ।
ଦର୍ଶନ
ଆମେ ଦର୍ଶନ କରିବୁ, ଆମେ ଦର୍ଶନ କରିବୁ।
ମୁଁ ଦର୍ଶନ କରିବିନି ଆଉ।
ଆମେ କରେଇଦବୁ ମା।
ବହୁତ ସମୟ ଠିଆ ହେଇକି ପଡ଼ିଗଲ, ଗୋଡ଼ କଣ ହେଇଗଲା? ବହୁତ ସମୟ ଠିଆ ହେଇକି।
ଗୋଡ଼ ହେଇଯାଉଛି।
ଏଇ ଭିତରେ ଆସୁଥିଲ କାହିଁକି? ଅଲଗା ଲାଇନ ହେଇଛି କଣ?
ସମସ୍ତେ ଆଇଲେ, ମୁଁ ପଳେଇ ଆଇନି। ଏତିକି ସମୟ ଏଠି ବାନ୍ଧିବ ବୋଲି ମୁଁ ଜାଣିଥିଲି ନା।
କେତେ ସମୟ ଠିଆ ହେଲଣି?
କେତେ ସମୟ, 5-6 ଘଣ୍ଟା। ଗୋଟେ ଲୋକ ଠିଆ ହେଇକି ଏଠି ସବୁ ଠିଆ ହେବେ।
ସବୁ ବ୍ରେକିଂ ଆମେ ମାରୁଛୁ ଭିଜୁଆଲ, ନେଲେ ସିନା ହବ।
ଏମିତି ଠିଆ କରେଇକି ଲୋକମାନଙ୍କୁ ହଇରାଣ କରୁଛ।
ପୁଣି କାର୍ତ୍ତିକ ମାସରେ
ଆଉ ଅଫିସ ଲୋକ ମୁଁ। ଆଉ ଜଣେ ସେ ଭିତରେ ଅଛି।
କେତେ ସମୟ ଧରି ଛିଡା ହେଇଥିଲ?
ମା, ଆସ ଆସ, ଯିବା ଆସ।
ବହୁତ 5-6 ଘଣ୍ଟା ହେଲା ଏଠି ଠିଆ ହେଲୁନି। 9ଟା ବେଳୁ ଆମେ ଏଠି ଠିଆ ହେଇଛୁ।
ହବିଷ କରିବାକୁ ଆସିଛ ଟି?
ହଁ।
ତମେ ତ ଅଲଗା ଯିବା କଥା, କାହିଁ ଯାଇନ?
ନା, ଆମେ କାଲି ଆସିଛୁ।
ମନା କଲା ତମକୁ ମା? ନେଲାନି କିଏ? ସମସ୍ତେ ମନା କଲେ।
ଆଉ ଟିକେ ପାଣି ବି।
ନା ମା, ପିଇବିନି ପାଣି, ନା ପିଇବିନି। ମୁଁ ପଳେଇମି କେମିତି? ମୁଁ କୋଉଠି ରାସ୍ତା କହିଦିଅ।
କୋଉଠି ଯିବା?
କହିଦେବି, ପଳେଇବି।
କୋଉଠି?
ମୋ ଗୋଡ଼
ବାଛିକି ଆଣିଲେ ହବ, ଆଉ ଏଠୁ ବାଛିଲେ କଣ? ଭିତରୁ ସିନା ବାଛିକି ଆଣିଲେ ହବ, ଏଠି ବାଛିଲେ କଣ ହବ?
ହେଲେ ଦର୍ଶନ ମୁଁ କରିବି।